ପ୍ରକୃତିର ସୁନ୍ଦରତାକୁ ଉପଭୋଗ କରିବାକୁ ମୁଁ ଆସି ପହଞ୍ଚି ଯାଇଛି ବରୁଣେଇ ବେଳାଭୂମିରେ। ଗାଈ ଗୋଠ ଫେରିଲେଣି। ୱାଓ, ଗୋରୁମାନେ ଘରକୁ ଫେରିଲେଣି ଆଉ ସନ୍ଧ୍ୟା ହେଇ ଆସିଲାଣି। ଏ ଯେଉଁ ଅନୁଭୂତି ପାଖରେ ଏଠି ନ ରହିଲେ କେହି ଅନୁଭବ କରିପାରିବେ ନାହିଁ। ପିଲାମାନେ ପ୍ରକୃତି କୋଳରେ ପୁରା ଆନନ୍ଦରେ ଉତ୍ସାହିତ ସହିତ ଆନନ୍ଦିତ ହେଉଛନ୍ତି ଆଉ ମଜା ନେଉଛନ୍ତି ପ୍ରକୃତି କୋଳରେ ସମୁଦ୍ର ବେଳାଭୂମିରେ। ଦେଖନ୍ତୁ ନା। ସହରର କୋଳାହଳରୁ ବହୁତ ଦୂରରେ। ଯେପରି ସମୁଦ୍ରର ଢେଉ ଗୋଟେ ପରେ ଗୋଟେ ଆସୁଛି ଆଉ ଚାଲି ଯାଉଛି ବିଶାଳ ଅସୀମ ସମୁଦ୍ର ଗର୍ଭରେ, ସେହିପରି ଆମର ଦିନ ଗୁଡ଼ିକ ଏମିତି ଆମ ଜୀବନରେ ଆସିବ ଆଉ ପଳେଇଯିବ, ଯେଉଁଟା କେବେ ଫେରିବ ନାହିଁ। ତେଣୁକରି ପ୍ରକୃତିର ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦର ସହିତ, ଉଲ୍ଲାସର ସହିତ ଆନନ୍ଦିତ ହେବା ଆଉ ନିଜକୁ ପ୍ରକୃତି ସହିତ ହଜେଇ ଦେବା ଏହି ମଣିଷ ଜୀବନର ଲକ୍ଷ୍ୟ ରହିବା ଦରକାର। ସମୁଦ୍ର ବେଳାଭୂମିରେ ଆଉ ସମୁଦ୍ର ଢେଉ ସହିତ ଭାଇ ତାଙ୍କର ଶୋଇ। ରବିବାରର ସନ୍ଧ୍ୟା ସମୁଦ୍ର ବେଳାଭୂମିରେ ବରୁଣେଇରେ। ପୁରା ସମୁଦ୍ର ଭିତରକୁ ପଳେଇବି ମନ ହେଉଛି ବାଇକ୍ ନେଇ। ବର୍ତ୍ତମାନ ମୁଁ ଏବେ ବରୁଣେଇର ମୁହାଣ ଏରିଆକୁ ଯାଉଛି ବାଇକ୍ ନେଇ। ଦେଖିବା କେତେ ଭିତରକୁ ବାଇକ୍ ନେଇ ଯାଇ ହେଉଛି। ବିରାଟ ବିରାଟ ଗଛ ସବୁ ଭାଙ୍ଗିକି ପଡ଼ିଛି, ଆଉ ଆଠୁ ଆଗକୁ ଆଉ ଯାଇ ହେବ ନା। ପ୍ରକୃତିର ତାଣ୍ଡବରେ ଧ୍ୱଂସ ଆଉ ନଷ୍ଟ ହେଇଯାଇଥିବା ଝାଉଁ ଗଛ ଗୁଡ଼ିକ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି। ଦେଖନ୍ତୁ। ଏଠି ଜନଶୂନ୍ୟ ଏରିଆ, କେହି ବି ଗୋଟେ ଲୋକ ନାହାନ୍ତି। ପୁରା ପ୍ରକୃତି ଆଉ ମୁଁ ଆଉ ଆକାଶ, ସମୁଦ୍ର ଆଉ ଇଏ ସ୍ଥଳଭାଗ। ଇଏ ହେଉଛି ଜଙ୍ଗଲର ଭ୍ୟୁ। ପାଣି ମାଡ଼ି ଯାଇଛି ଆଉ ଉପରେ ସବୁ ଝାଉଁ ବଣ, ତଳେ ସବୁ ଗଛ ସବୁ ଭାଙ୍ଗିକି ପଡ଼ିଛି। ସୁନସାନ ଜନଶୂନ୍ୟ ଏରିଆ। ପ୍ରକୃତିର ମାଡ଼ରେ କେହି ବଞ୍ଚି ପାରିନାହିଁ କି କେହି ବଞ୍ଚି ବି ପାରିବେ ନାହିଁ। ବିଶାଳ ଆକାଶ ଆଉ ବିଶାଳ ସମୁଦ୍ର, ସମୁଦ୍ର ଗର୍ଭରେ ଥିବା ଅସରନ୍ତି ଜୀବଜନ୍ତୁ, ଆଉ କେହି ବି ନାହାନ୍ତି ସମୁଦ୍ର କୂଳରେ। ମୁଁ ବର୍ତ୍ତମାନ ମୁହାଣ ଆଡ଼କୁ ପଳେଇ ଆସିଛି ଆଉ ଟିକେ ପ୍ରକୃତି ସହିତ ଆନନ୍ଦିତ ହେବାକୁ ଚେଷ୍ଟା କରୁଛି। ସମୁଦ୍ର କୂଳରୁ ଝାଉଁ ବଣକୁ ପଳେଇ ଆସିଲେ ପୁରା ସୁନସାନ ଲାଗୁଛି ଆଉ ପୁରା ଶାନ୍ତ ଲାଗୁଛି ଏ ପରିବେଶ। ମାନେ ଏତେ ନିସ୍ତବ୍ଧ ଲାଗୁଛି, ମାନେ କିଛି ବି ଆବାଜ ନାହିଁ, କେବଳ ସମୁଦ୍ରର ସୁଁ ସୁଁ ଗର୍ଜନ ଆଉ ଝାଉଁ ଗଛ ପୁରା ଶାନ୍ତ, ଟିକେ ବି ପବନ ନାହିଁ, ପୁରା ପତ୍ର ବି ହଲୁନି।
ସାଙ୍ଗମାନେ, ସନ୍ଧ୍ୟା ବୁଡ଼ି ଆସିଲାଣି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଦିନରେ ଆଉ ନୂଆ ଏକ ଜାଗାରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆଶା କରେ କି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ନିଜ ପରିବାର ସହିତ ଜୀବନ ବିତାଉଥିବେ। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା।